ଭଦ୍ରକ ନିର୍ବାଚନ ମଣ୍ଡଳୀ କଲେଇ ପଞ୍ଚାୟତ ଓ ସାହାଡା ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ କର୍ମୀ ସମାବେଶ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବ୍ଲକ ଅଧୀନରେ ଥିବା ଦୁଇଟି ପଞ୍ଚାୟତ ଯଥା କଲେଇ ଗ୍ରାମ ପଞ୍ଚାୟତ ଓ ସାହାଡା ଗ୍ରାମ ପଞ୍ଚାୟତଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଲେଇ ଗ୍ରାମ ପଞ୍ଚାୟତ ଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ଚୁନିଦା କ୍ଷେତ୍ରବାସୀ ପଡ଼ିଆ ସଭାମଞ୍ଚ ନିକଟକୁ ବହୁ ସଂଖ୍ୟକ କର୍ମୀମାନେ ପାଛୋଟି ନେଇଥିବା ବେଳେ ମଞ୍ଚ ସାମ୍ନାରେ ବସିଥିବା ଶତାଧିକ ମହିଳାଙ୍କ ସହ ଯୁବକ ଓ ବୟସ୍କ ବ୍ୟକ୍ତିମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଭଦ୍ରକ ବିଧାୟକ ପ୍ରାର୍ଥୀଙ୍କୁ। ତେବେ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ବିଶେଷ କରି ମହିଳାମାନେ ଏହି ସମାବେଶରେ ଯୋଗଦାନ କରି ସମାବେଶରେ ଶୋଭା ବଢ଼ାଇଥିଲେ। ଆୟୋଜିତ କର୍ମୀ ସମାବେଶରେ ବହୁ ମହିଳା, ଯୁବକ, ବୟସ୍କ ବିଜେଡି କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସହ ପଞ୍ଚାୟତର ପ୍ରତିନିଧିମାନେ ଅନୁଷ୍ଠିତ ସଭା ମଞ୍ଚରେ ଉପସ୍ଥିତ ରହି ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ତେବେ ମାକୁ ସମ୍ମାନ, ଗାଁକୁ କାମ ବିଜୁ ଜନତା ଦଳର ଅନ୍ୟ ନାମ କହି ଭାଷଣ ଆରମ୍ଭ କରିଥିଲେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ପରେ ସାହାଡା ଗ୍ରାମ ପଞ୍ଚାୟତ ମେଲଣ ପଡ଼ିଆଠାରେ ସାହାଡା ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ମଧ୍ୟ ନବୀନ ସରକାରଙ୍କ ଜନହିତକର ଯୋଜନା ଉପରେ ନିଜ ନିଜ ଭାଷଣ ଦେବା ସହ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ବିଜେଡି ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କଲେଇ ପଞ୍ଚାୟତ ଏଭଳି ଏକ ପଞ୍ଚାୟତ, ଏଥିରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ସଚେତନ ଏବଂ ସେମାନେ ମଧ୍ୟ ଦଳପ୍ରେମୀ। ଯେଉଁଥିପାଇଁ ଆପଣ ଦେଖିଥିବେ, କର୍ମୀ ସମ୍ମିଳନୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କର୍ମୀମାନେ ବସିଛନ୍ତି। ସେ ମାଆମାନେ ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ କି ଯୁବକମାନେ ହୁଅନ୍ତୁ। ଆଉ ବିଶେଷ କରି ଆପଣ ମଧ୍ୟ ଅନୁଭବ କରୁଥିବେ, ତାଙ୍କ ଭିତରେ ଯେଉଁ ଉଦ୍ଦୀପନା, ଯେଉଁ ଉତ୍ସାହ ରହିଛି କର୍ମୀ ଭିତରେ, ସେଥିପାଇଁ ମୁଁ ତାଙ୍କ ପାଖକୁ ଧନ୍ୟବାଦ ଜଣାଉଛି ଯେ କଲେଇର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ, ଯେ ସେମାନଙ୍କର ଉଦ୍ୟମରେ ଆଜି ଏ କର୍ମୀ ସମାବେଶ ଯେ ସଫଳ ହେଇଛି ତାହା ନୁହେଁ, ଏ ସମାବେଶ ଏକ ଚ୍ୟାଲେଞ୍ଜ ଦେଇଛି ବିରୋଧୀ ଦଳକୁ, କଂଗ୍ରେସ ବିଜେପିକୁ, ଯେ ତମେ ଦେଖ ଯେ କଲେଇର ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳ ବା ଭୋଟର୍ସ, ସେମାନେ କେତେ ଶୃଙ୍ଖଳିତ ଏବଂ ସେମାନେ ମଧ୍ୟ ସଂକଳ୍ପ ଶପଥ ନେଇଛନ୍ତି ଯେ ନବୀନ ପଟ୍ଟନାୟକ ସହିତ ରହିବେ ଏବଂ ଆଗାମୀ ଦିନରେ ଷଷ୍ଠ ଥର ନବୀନ ବାବୁ ଖାଲି ମୁଖ୍ୟମନ୍ତ୍ରୀ ହେବେ ବୋଲି ନୁହେଁ, ନବୀନ ବାବୁ ଓଡ଼ିଶାର ଯେଉଁ ବିକାଶ ଧାରାକୁ ଚରମ ସୀମାରେ ପହଞ୍ଚାଇବା ସହିତ 2034 ମସିହା ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ, ପ୍ରଗତିର ଏକ ନମ୍ବର ରାଜ୍ୟ ଭାରତବର୍ଷ କରିବା ପାଇଁ ଯେଉଁ ସଂକଳ୍ପ ଏବଂ ତା ସହିତ ସେ ଯେଉଁ ନିର୍ବାଚନ ଇସ୍ତହାର ଯେଉଁ ପ୍ରକାଶ କରିଛନ୍ତି, ସମସ୍ତେ ତାକୁ ବିଶ୍ୱାସ କରୁଛନ୍ତି ଯେ ଅତୀତ ଦିନରେ, ବିଶେଷ କରି 2019 ପୂର୍ବରୁ ଯେତେ ନିର୍ବାଚନ ଇସ୍ତାହାର ନବୀନ ବାବୁ ଦେଇଥିଲେ, ସବୁକୁ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ ହେଇଛି। ତେଣୁ 2024ର ଯେଉଁ ରହିଛି ନିର୍ବାଚନ ଇସ୍ତାହାର, ସେ ଯୁବ ବନ୍ଧୁମାନଙ୍କୁ, ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ, ମୁଖ୍ୟତଃ ଭାବରେ ମାଆମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ସମସ୍ତେ ସେମାନେ ଉତ୍ଫୁଲ୍ଲିତ, ଉତ୍ସାହିତ।